ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଟି20 ୱାର୍ଲଡ଼ କପ୍ 2022ର ସେମିଫାଇନାଲ୍ ମ୍ୟାଚ୍ରେ ଭାରତ ହାରିଲା ପରେ ତା'ର ପ୍ରଥମ ମ୍ୟାଚ୍ ଅର୍ଥାତ୍ ଟି20 ସିରିଜ୍ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାର ଥିଲା। ଆଉ ସେହି ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଗତକାଲି ଥିଲା। ତ ସେହି ମ୍ୟାଚ୍ରେ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତ ଭାରତୀୟ ଦର୍ଶକମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଥିଲେ। କିନ୍ତୁ ଏହି ମ୍ୟାଚ୍ରେ ବର୍ଷା ଯୋଗୁଁ ମ୍ୟାଚ୍ଟି କ୍ୟାନସଲ୍ ହେଇଗଲା। ଯଦି ବର୍ଷା ହେଇନଥାନ୍ତା, ତାହେଲେ କେଉଁ ଟିମ୍, ଭାରତ ନା ନ୍ୟୁଜିଲାଣ୍ଡ ଜିତିଥାନ୍ତା? ନିଶ୍ଚୟ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଦେବେ।
अरे, कहना क्या चाहते हो?
रुको जरा, सबर करो।
ଯଦି ବର୍ଷା ହୋଇନଥିଲେ ଏହି ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ କିଏ ବିଜୟ ଲାଭ କରିଥାନ୍ତା?
ये बड़ी अच्छी बात कही आप।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖିବେ।